ଧନ।
ହଁ, କୁହ।
ଶୁଣୁଛ?
କୁହ।
ଆଜି ଛୁଟିରେ ଅଛ, ଟିକେ କୁଆଡେ ବୁଲେଇ ନେଲେ ହନ୍ତାନି?
ଆଜି ମୋ ଦେହ ଭଲ ଲାଗୁନି, ଆଜି କୁଆଡେ ବି ଯାଇପାରିବିନି।
ଚାଲୁନ, ଆଜି ତମେ ସପ୍ତାହରେ ଏଇ ଗୋଟିଏ ଦିନ ଟାଇମ ଦିଅ, ଆଉ ଟିକେ ବୁଲେଇ ନେଲେ ହନ୍ତାନି? ଚାଲୁନ ଯିବା ଟିକେ।
ଗୋଟେ ଦିନ ହିଁ ମୁଁ ରେଷ୍ଟ ନେବାକୁ ଚାହୁଁଛି, ବୁଝିପାରିଲ?
ସେଇ ଗୋଟିଏ ଦିନ ହିଁ ମୁଁ ଅପେକ୍ଷା କରିକି ବସିଥାଏ, ତମେ ମତେ କୁଆଡେ ନେଇକି ଯିବ ବୁଲେଇବାକୁ।
ଆରେ, ଆଜି ବି ଭାବ, ମୁଁ ଆଜି ବି ଡ୍ୟୁଟିରେ ଅଛି, ଆଜି ଘରେ ନାହିଁ, ଭାବି ନେଇଯାଅ।
ତାମାନେ ମୁଁ ଆଜି ଭାବିବି ତମେ ଅଫିସରେ ଅଛ?
ହଁ।
ଆଚ୍ଛା ହଉ। ଓହୋ, ଏତେ ଜୋର ଶୀତରେ ଚା ପିଇବାର ମଜା କିଛି ଅଲଗା।
ତ ମୋ ପାଇଁ ଗୋଟେ କପ୍ ଆଣ ଗୋଟେ।
ଆରେ, ମତେ କଣ ମୋ ସ୍ୱାମୀର କଥା ଶୁଭା ଯାଉଛି? ସେ ତ ବୋଧେ ଅଫିସରେ ଅଛନ୍ତି, ମତେ ବୋଧେ ମୋ କାନକୁ ବାଜୁଛି। ହଉ ଛାଡ। ଏ ହେ, ଗରମ ଗରମ ଚା ସାଙ୍ଗରେ ବିସ୍କିଟଟା ଭୁଲିଗଲି, ବିସ୍କିଟଟା ନେଇକି ଆସେ। ଓ, ଏ ଶୀତରେ ରୋଷେଇ କରିବାକୁ ଇଚ୍ଛା ହଉନି। ଯାଉଛି ଅନଲାଇନ ଟିକେ କଣ ଅର୍ଡର କରି ଖାଇଦେବି। କଣ ମଗେଇବି? ଯାଉଛି ଟିକେ ବିରିୟାନୀ ଅର୍ଡର କରି ଖାଇଦେବି।
ମୋ ପାଇଁ ବି ଗୋଟେ ପ୍ଲେଟ ମଗେଇଦବ।
ହେ ଭଗବାନ, କଣ ପୁଣି ମତେ ମୋ ସ୍ୱାମୀର କଥାବାର୍ତ୍ତା ଶୁଭିଲାନି? ହେ ପ୍ରଭୁ, ଘରେ ଭୂତ ନାହିଁ ତ? ଏ ମା, ମୁଁ ଏଠୁ ପଳାଏ। ଓ, ଆଜି ଆଉ ଇଚ୍ଛା ହଉନି ଏବେ କିଛି କାମ କରିବା ପାଇଁ। ଯାଉଛି ଟିକେ ଶୋଇ ପଡିବି, ରେଷ୍ଟ ନେବି, ଉଠିକି କାମ କରିବି।
ଆରେ, ମତେ ଭୋକ କଲା, କିଛି ତ ଖାଇବାକୁ ତ ଦିଅ।
ମତେ କଣ ପୁଣି ମୋ ସ୍ୱାମୀର କଥାବାର୍ତ୍ତା ଶୁଭାଗଲାଣି? ମୋର ଆଜି ହେଇଛି କଣ?
ମା ଲୋ, ତୁ କୁଆଡେ ଯିବୁ ବୁଲିବାକୁ ଚାଲେ, ମୁଁ ତ ବୁଲେଇ ଆଣିବି।
ତମେ ଆଜି ତାହେଲେ ଘରେ ଅଛ?
ହଁ, କୁଆଡେ ବୁଲିବାକୁ ଯିବୁ ଚାଲେ, ବୁଲେଇ ଆଣିବି, ଚାଲ ଚାଲ।
ଓହୋ, ବୁଲିବାକୁ ଯିବା ତ?
ଏବେ ତ ଖାଇବାକୁ କଣ ଦିଅ।
ଆରେ, ବୁଲିବାକୁ ତ ଯିବା, ଖାଇବା ପୁଣି କାଇଁ ଦେବି? ସେଇଠି ଯାଇକି କଣ ଘରେ ଖାଇଦେବାନି ନା? ସେଇଠି ଖାଇଦବା, ବାହାରେ ଖାଇଦବା ହେଲା। ବାହାର ବାହାର, ରେଡି ହୁଅ, ବାହାର।